ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ଭଜା ରେସିପିଟି ବନେଇକି ଦେଖେଇବି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଫୁଲକୋବି ଏବଂ ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ଧୋଇକି ନେଇଯାଇଛି। ଏମିତି ଗୋଟେ ପିଆଜକୁ ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ଦେଖନ୍ତୁ, ପ୍ରଥମେ କଢ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ସୋରିଷ ଏବଂ ଗୋଟା ଜିରାକୁ ଦେଇଦେବା। ଜିରା ସୋରିଷ ଭଲ ଭାବେ ଫୁଟି ସାରିଲା ପରେ ଆମେ ସେଥିରେ ବିରି ଜାଇ ଟିକେ ଏଡ଼୍ କରିବା। ବର୍ତ୍ତମାନ ଟିକେ ବିରି ଜାଇ ପକାଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଓଡ଼ିଆ ରେସିପି ଦେଖିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଭଲ ଭାବେ ଭାଜି ସାରିଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଏଡ଼୍ କରିଦେବା। ଭଲ ଭାବେ ଏମିତି ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବେ। ତ ଏମିତି ଭଲ ଭାବେ ମିକ୍ସ କରିବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ବର୍ତ୍ତମାନ କାଟି ରଖିଥିବା ଗୋଟେ ଟମାଟୋକୁ ପକାଇଦେବା। ଭଲ ଭାବେ କଷି ନେବା। ବହୁତ ଟେଷ୍ଟି ଲାଗିବ ରେସିପିଟି। ଆମେ ରୁଟି, ପରଟା, ଭାତ, ପଖାଳ ଯାହା ସହିତ ବି ଆରାମସେ ଖାଇପାରିବା। ତାପରେ କାଟି ରଖିଥିବା ଫୁଲକୋବି ଏବଂ ଆଳୁକୁ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିନେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇଦେବା, ଟିକେ ଚିନି ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆକୁ ଭଲ ଭାବେ ମିକ୍ସ କରିଦେବା। ତ ଏଭଳି ଭାବେ ଭଲ ଭାବେ ଘାଣ୍ଟି ସବୁ ମସଲା ସହିତ ଫୁଲକୋବିକୁ ଏମିତି ମିଶାଇ ନେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇସାରିଛି। ବର୍ତ୍ତମାନ ୟାକୁ ଆମେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ତାପରେ ପ୍ଲେଟ୍ କାଢ଼ି ଟିକେ ଘାଣ୍ଟି ନେବା ଭଲ ଭାବେ। ତେବେ ପ୍ରାୟ ସିଝି ଆସିଲାଣି ଫୁଲକୋବି ଆଳୁ। Thank you. ଦେଖନ୍ତୁ, ରେସିପିଟି ପୁରା ରେଡ଼ି ହେଇଗଲାଣି ଏବେ। କେମିତି ଲାଗିଲା ଆପଣମାନଙ୍କୁ ଏହି ରେସିପିଟି, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ଜଣାଇବେ। ରହିଲି, thank you.